ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଏବେ ହେଇଛି ଇଭିନିଂ, ତ ସେ ଶୋଇକି ଉଠିଛି। ତ ଫ୍ରେଣ୍ଡସ୍, ମୁଁ ଆଜି କ୍ଷୀରିଟି ବନେଇଛି। ତ କ୍ଷୀରିଟାର ରେସିପି ମୁଁ ସର୍ଟ ଭିଡ଼ିଓରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ କେମିତି ବନେଇଛି କ'ଣ ନାହିଁ। ତ ମୁଁ ଏବେ ଟିକେ କ୍ଷୀରି ନେଇଯାଇଛି, ମୁଁ ଖାଇବି କହିକି ତାକୁ କ୍ଷୀର ବୋଟଲ ଦେଇଦେଇଛି। ମୁଁ ମୋ ପାଇଁ କ୍ଷୀରି ନେଇଯାଉଛି। ତ ମୁଁ ଏଠି ବସିକି ଆରାମସେ ଟିକେ କ୍ଷୀରି ଖାଇବି କହିକି ଖାଉଛି। ତ ସେ ଶୋଇକି, ତ ମୁଁ ବାହାରର କିଛି ମାନେ ଇଭିନିଂ ଭ୍ୟୁଜ୍ ଦେଖି ଖାଉଛି। ତ ପକ୍ଷୀମାନେ ଚାଲିଲେ ତାଙ୍କ ଘରମାନଙ୍କୁ, ଏମିତି କିଛି ଭାବି ଭାବି ଖାଇକି ବସିଛି। ତ ଏଇ ଆସିଗଲା, ତାର କ୍ଷୀର ମାନେ ଅଧା କମ୍ପ୍ଲିଟ୍ କରିଛି, ଆଉ କିଛି ଅଛି ପିଇଲାନି। ତ ପଳେଇ ଆସିଲା ମୋ ପାଖରେ ବସିକି ଭିଡ଼ିଓ, ମାନେ ଭିଡ଼ିଓ ହେଉଛି ନା, ତ ଟିକେ ଭିଡ଼ିଓ ଦେଖିଦବ କରିଦବ କହିକି। ତ ସେ ଦେଖାଯାଉନି, ତ ମୁଁ ଏଠି ସେଟ୍ କରିନେବି ତାକୁ ସେ ଦେଖାଗଲା ପରି। ତ ଦେଖନ୍ତୁ, ମୁଁ ଏଠି ସେଟ୍ କରିନେଇଛି, ସେ ଦେଖାଯାଉଛି। କ୍ଷୀର ପିଇକି ସେ ମୁହଁ ଯାଏ କ୍ଷୀର କରିଛି, ଆଉ ଟିକେ କ୍ଷୀର ଅଛି। ତ ସେ କ'ଣ ଗାଈମାନଙ୍କୁ ଯେମିତି ଯେଉଁ ମେଡ଼ିସିନ କି ମାନେ କ୍ଷୀର ଯାହା ବି ମାନେ ଦେବିନି କି ଯେମିତି ପିଏଇବି ସେମିତି ପିଏଇଲି, ବଟ୍ ସିଏ ସେଇଟା ବି ନାହିଁ। ଆମେ ତ ଉଠୁ ଉଠୁ ହେଡ଼ି କୁକୁର ବିଲେଇ ପରି ହବୁ ଟିକେ, ଆଉ ମା ପିଲା ଟିକେ ଗେଲ କରି କରି ହବୁ। ତାପରେ ସିଏ ଏଇଟା ଟିକେ ଡ୍ରାମା ଯେତେବେଳେ ଦେଖିବ ମାନେ କ'ଣ କରୁଥି କହିଲେ ଟିକେ ଆଖିରେ ପଡ଼ିଲା, ଆଖିରେ ପଡ଼ିଲା କହିଲେ ଡ୍ରାମା। ଯେବେ ଗୋଟେ ଥର ପଡ଼ିଯାଇଥିଲା ଯେ ଆଖିରେ, ସେଇଟା ହିଁ ଡ୍ରାମା କରୁଛି ହେଲା। ଦେଖନ୍ତୁ ତାର ଡ୍ରାମା ଦେଖୁଛନ୍ତି ନା? ତ ଏମିତି ହିଁ ଆମେ ଟିକେ ଗେଲ ଗେଲ ଟିକେ ହେଇଯିବୁ। ତାପରେ ଚାଲନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ରେସିପି ଆଜି ସେୟାର କରିନେବି। ତ ଆଗକୁ ଦେଖିଲେ ଆପଣମାନେ ବି ଜାଣିପାରିବେ, ଆଗକୁ ଦେଖିଲେ ଆପଣମାନେ ବି ଜାଣିପାରିବେ ମୁଁ କ'ଣ ବନଉଛି କ'ଣ ନାହିଁ। ଚାଲନ୍ତୁ, ଆମର ତ ଏଇ ଗେଲ ଲାଡ଼ ଚାଲିଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ହାରି। ତାକୁ ବି ଭଲ ଲାଗିଲା। ତ ପାୟସମ ସେ ସକାଳେ ବି ଟିକେ ଖାଇଥିଲା, ବେଶୀ ନାହିଁ, ଟିକେ ଖାଇଥିଲା। ଏବେ ବି ମୁଁ ଟିକେ ଆଣିଦେଇଛି। କ'ଣ ପାଇଁ ମାନେ ତାକୁ ଏବେ ରାଇସ୍ ଖୁଆଇବିନି, ସେ ତ ଅଲରେଡ଼ି କ୍ଷୀର ପିଇ ସାରିଛି, ଆଉ ରାଇସ୍ ଖାଇବନି ବି। ତ ନହେଲେ କେବେ କେବେ ରାଇସ୍ କେବେ କ୍ଷୀର ଏମିତି ଦେଇଦିଏ। ତ ସେ କହିଲା ହଁ ଭଲ ଅଛି, ମୁଁ ଟିକେ ଖାଇବି କହିଲା। ତ ତା ପାଇଁ ଆଉ ଟିକେ ନେବା ପାଇଁ ଗଲି। କ'ଣ ପାଇଁ ମାନେ ଅଲରେଡ଼ି ମୁଁ ଆଣିଥିଲି ମୋ ପାଇଁ କହିକି, ମୁଁ ଅଧା ଖାଇସାରିଥିଲି, ତ ସେଥିପାଇଁ ତାର କିଛି ନଥିଲା। ତ ସେ କହିଲା ମୁଁ ଖାଇବି। ତ ମୁଁ ଭଲେ ଠିକ୍ ଅଛି, ଚାଉଳ କ୍ଷୀରିଟା ଯେମିତି ବି, ତ ରାଇସ୍ ଖାଇଲେ କ'ଣ କ୍ଷୀରି ଖାଇଲେ କ'ଣ ଗୋଟେ ହିଁ। ତ ଚାଲନ୍ତୁ ମୁଁ ତାକୁ ଖୁଆଇ ଦେଇ କହିକି ମୁଁ ତା ପାଇଁ ଧରିକି ପଳେଇଥିଲି। ତା ପାଇଁ ଟିକେ କିସମିସ୍ ପକେଇକି ଆଣିଥିଲି, ଆଉ କୋଉଠି କୋଉଠି ବାଦାମ ପଳେଇ ଆସିଥିଲା। ବାଦାମ, କାଜୁ, କିସମିସ୍, ପିସ୍ତା ମୁଁ ଚାରିଟା ଯାକ ପକେଇଥିଲି ଡ୍ରାଏ ଫ୍ରୁଟ୍ସ। ତ ଭଲ ଅଛି ବୋଲି କହୁଛି ସିଏ। ସିଏ ଗୋଟେ ଏବେ ନୂଆରେ ଶିଖିଛି ସୁପର କହିକି, ଏଇଟା ଗୋଟେ ଶିଖିଛି, ଭଲ ଅଛି କହି। ତ ସେଥିପାଇଁ ସେ ସେଇଟା କହୁଛି। ତ ଚାଲନ୍ତୁ ତାକୁ ଟିକେ ଖୁଆଇଦେବି। ତ ରାଇସ୍ ନ ଖୁଆଇକି ମୁଁ ଏଇଟା ଖୁଆଇଦେଲି। ଆଉ ଯୋଉଠି ଯୋଉଠି କାଜୁ ବାଦାମ ଆସୁଛି ସେଇଠି ମୁଁ ଖାଇ ନେଉଛି, ଆଉ ଯୋଉଠି କିସମିସ୍ ଥାଉଛି ମୁଁ ତାକୁ ଦେଇ ଦେଉଛି। ସେ କିସମିସ୍ ବୋଲି ତାକୁ ବେଶୀ ଇଚ୍ଛା, ତ ସେ ଯାକ ମୁଁ ତାକୁ ଖୁଆଇଦେଲି। ତ ଚାଲନ୍ତୁ, ସେ ଖାଇବ, ସେ ବାର ବାର କହୁଥିବ ଭଲ ଅଛି, ଖାଉଥିବ ଭଲ ଅଛି, ବାସ୍ ଏଇଆ ହିଁ କହି ଚାଲୁଥିବ ତାର। ତ ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ବନୁଛି ମସରୁମ୍ ପେପର ଫ୍ରାଏ। ତ ମୁଁ ଏଇଟା ମୋ ଷ୍ଟାଇଲରେ ଟିକେ ମାନେ ଏଇଟା ବହୁତ ଭଲ ଲାଗେ, ତ ବହୁତ ଥର ମୁଁ ଟ୍ରାଏ କରିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ବି ନିଶ୍ଚିତ ବନାନ୍ତୁ। ତ ମୁଁ ଏଇଟା ଆଣିଥିଲି ମସରୁମ୍ ଲୁଲୁ ମହଲରୁ। ତ ଚାଲନ୍ତୁ ଏବେ ଏଇଟାକୁ ଭଲ ଭାବରେ ଧୋଇ ନେବା।
ତ ମୁଁ ଆକୁ ତିନି ଥର ଧୋଇ ନେବି। ତ ଫାଷ୍ଟ ଦୁଇଥର ଖାଲି ପାଣିରେ ଧୋଇ ନେଉଛି, ଖାଲି ପାଣିରେ। ତାପରେ ଲାଷ୍ଟରେ ମୁଁ ହଳଦୀ ଟିକେ ପକେଇକି ଆଉ ଥରେ ଭଲସେ ଧୋଇ ନେବି। କାହିଁକି ମାନେ ଏଇ ମାନେ ଛତୁରେ ନା ତା ପୁରା ମାନେ ମାଟି ମାଟି ପରେ ଦେଖନ୍ତୁ କେତେ ବ୍ଲାକ୍ ବ୍ଲାକ୍ ଲାଗିଛି। ଏଇଟା ଦୁଇ ତିନି ଥର ୱାଶ୍ କଲେ ହିଁ ଛାଡ଼ୁଛି। ତ ସେଥିପାଇଁ ମୁଁ ଦୁଇଥର ଖାଲି ପାଣିରେ ୱାଶ୍ କରି ତିନି ଟାଇମ୍ ମୁଁ ହଳଦୀ ପକେଇ ଟିକେ ୱାଶ୍ କରିନେବି। ତ ଚାଲନ୍ତୁ, ଆର ରେସିପି ଦେଖେଇବି ମୁଁ ଆପଣ କେମିତି ବନାଉଛି କ'ଣ ନାହିଁ, ଦେଖନ୍ତୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ଏଇଟା ସ୍ମଲ୍ ସାଇଜ୍ ଥିଲା ଆଉ ମିଡ଼ିୟମ୍ ସାଇଜ୍ ଥିଲା ଛତୁ ଯାକ। ତ ମୁଁ ଗୋଟେ ଦୁଇ ଫଡ଼ା ଆଉ ଗୋଟେ ଚାରି ଫଡ଼ା କରିଛି। ଯେଉଁଟା ବଡ଼ ଅଛି ଚାରି କରିଛି, ଯେଉଁଟା ସାନ ଅଛି ମୁଁ ଦୁଇ ଫଡ଼ା ହିଁ କରିଛି। କାହିଁକି ମାନେ ଛତୁ ଯାକ ବହୁତ ଇଏ ହେଇଯାଏ ନା, ତ ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଅଏଲ୍ ନେଇଯାଇଛି, 4 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଇଛି। ତ ମୁଁ ଏଇଠି କିଛି ତ ମୁଁ ଟିକେ ସୋମ୍ପ ପକାଇ ନେଇଛି ଆଉ କଞ୍ଚା ଲଙ୍କା ଚାରିଟା ପକାଇ ନେଇଛି। ତ ଆର ଫ୍ଲେଭର୍ ବହୁତ ଭଲ ଆସେ ମସରୁମ୍ ଖାଇଲା ଟାଇମ୍ରେ, ଆର ମାନେ ବନିଲା ଟାଇମ୍ରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ତ ମୁଁ ଗୋଟେ ଅନିଅନ୍ ନେଇଯାଇଛି, ତାକୁ ଗୁଣ୍ଡରେ କାଟି ନେଇଛି। ଆକୁ ଏବେ ଭଲ ହେଲେ ଗୋଲ୍ଡେନ୍ ଫ୍ରାଏ କରିନେବା। ତ ଚାଲନ୍ତୁ। ତ ଦେଖନ୍ତୁ, ଟିକେ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ତ ମୁଁ ଏଇଠି ପକାଇ ନେଇଛି ମେସିଆ ପତ୍ର। ମେସିଆ ପତ୍ର ଟିକେ ମାନେ ଆର ସ୍ମେଲ୍ ବି ବହୁତ ଭଲ ଲାଗେ। ତ ମୋତେ ବି ବହୁତ ଇଚ୍ଛା ଆର ସ୍ମେଲ୍, ଆଉ ଏଇଟା ସବଜିରେ ମାନେ ତରକାରୀ ଯାଏଁ ବି ପକେଇଲେ ମୋତେ ବହୁତ ଇଚ୍ଛା। ତ ମୁଁ କାଚା ପାଚା ମୁଁ ଇଏ କରିଛି ଅଦା ରସୁଣ। ତ ମୁଁ ନହେଲେ ଅଦା ରସୁଣ ପେଷ୍ଟ ବି ଆପଣମାନେ ପକାଇ ପାରିବେ। ତ ମୁଁ ନଥିଲା, ତ ମୁଁ ସଡ଼ନଲି ମୁଁ ଅଦା ଆଉ ରସୁଣକୁ ଭଲରେ ଛେଚିକି ପକାଇ ନେଇଛି ଚୋପା ସହିତ ହିଁ। ଆର ବି ଫ୍ଲେଭର୍ ମସ୍ତ ଆସେ। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ତ ଏବେ ମୁଁ ପକାଇ ନେଉଛି ଧନିଆ ନାଡ଼। ତ ଆର ଫ୍ଲେଭର୍ ଆପଣମାନେ ଜାଣିଥିବେ, ବହୁତ ଭଲ ଲାଗେ। ତ ମୁଁ ଆର ନାଡ଼ ପକାଇ ନେଉଛି ମାନେ ଫ୍ଲେଭର୍ ପାଇଁ। ତ ଚାଲନ୍ତୁ, ଆକୁ ଭଲ ଭାବରେ ଫ୍ରାଏ ହେଲା ପରେ ଏଥିରେ ଆମେ ପକାଇ ନେବା ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, ଲୁଣ, ଆଉ କିଛି ମାନେ ମସଲା ଗୁଣ୍ଡ, ଗରମ ମସଲା ଆପଣମାନଙ୍କ ଇଚ୍ଛା, ଆଉ ଧନିଆ ପାଉଡ଼ର। ମୁଁ ଏଠି ଧନିଆ ପାଉଡ଼ର ପକାଇଛି ଆଉ କଞ୍ଚା ଲଙ୍କା ପକାଇଛି। ତ ମୁଁ ଦେଖିକି ରାଗ ପକାଉଛି। ମୁଁ କାଶ୍ମୀର ଲାଲ ମିର୍ଚ 1.5 ସ୍ପୁନ୍ ନେଇଛି। ଆଉ ଟିକେ ରାଗ, ଯେଉଁଟାକି ରାଗ ଲାଗେ, ସେଇଟା ମୁଁ ଟିକେ ହାଫ୍ ସ୍ପୁନ୍ ହିଁ ନେଇଛି। କାହିଁକି ମାନେ ମୁଁ ଅଲରେଡ଼ି କଞ୍ଚା ଲଙ୍କା ପକାଇଛି, ଆହିଁରେ ପେପର ପାଉଡ଼ର ପଡ଼ିବ। କାହିଁକି ମସରୁମ୍ ପେପର ଫ୍ରାଏ, ତ ସେଥିପାଇଁ ପେପର ପାଉଡ଼ର ପଡ଼ିବ, ତ ଏଇଟା ରାଗ ବି ଆସିବ। ସେଥିପାଇଁ ତ ମୁଁ କମ୍ କ୍ୱାଣ୍ଟିଟିରେ ପକାଇଛି। ଆପଣଙ୍କ ରାଗ ଯେମିତି ଖାଉଛନ୍ତି ଆପଣ ଘରମାନଙ୍କରେ, ତ ସେମିତି ଆପଣମାନେ ପକାଇ ନେବେ ଏଥିରେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଆକୁ ଭଲ ଭାବରେ ଏବେ ଫ୍ରାଏ କରିନେବି। ମୁଁ ତ 4 ସ୍ପୁନ୍ ନେଇଥିଲି। ତ ଏଇଟା ଏ ପୋଟ୍ଟା ବି ମୁଁ ଆପଣମାନଙ୍କୁ କହିବାରେ ଭୁଲି ଯାଇଥିଲି, ଯେଉଁ ବସେଇଛି ମାଟି ହାଣ୍ଡିଟା, ତ ଏଇଟା ବି ମୁଁ ଆଣିଥିଲି ଲୁଲୁ ମହଲରୁ, ଯେଉଁଟାକି ନୂଆଟା। ତ ମୁଁ ଏଇଟା ନନଭେଜ୍ ପାଇଁ ହିଁ ଆଣିଥିଲି। ତ ମୁଁ ଏଥିରେ ମାନେ ଭେଜ୍ ଆଣ୍ଡ ନନଭେଜ୍ ଦୁଇଟା କରିବି ବୋଲି ଭାବିକି ମୁଁ ଏଇଟା କରୁଛି। ନହେଲେ ମୋର ନନଭେଜ୍ ହିଁ ରହେ ଆଉ ଭେଜ୍ ହିଁ ରହେ। ତ ଭେଜ୍ର ପିଆଜ ରସୁଣ ନ ପଡ଼ିବାର ଗୋଟେ ହିଁ ରଖିଛି ମାଟି ହାଣ୍ଡିଟା, ଯେଉଁଟା କଡ଼େଇ ମଡ଼େଲର ରୁହେ। ଆଉ ଏଇଟା ମୁଁ ଆଣିଥିଲି ଲୁଲୁ ମଲ୍ରୁ। ଏଇଟା ନନଭେଜ୍ ଭେଜ୍ ଦୁଇଟା କରିବି, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି ଏମିତିରେ। ତ ମୁଁ ଟିକେ ପାଣି ପକାଇ ଭଲ ଭାବରେ ଫ୍ରାଏ କରିନଥିଲି, ମସଲା ଯାହା ସମାନେ ଠିକ୍ସେ ଫ୍ରାଏ ହେଇଯିବ। ତ ଏବେ ମୁଁ ପକାଇ ନେଲି ମସରୁମ୍। ମସରୁମ୍କୁ ଭଲ ଭାବରେ ମିକ୍ସ କରିନେବା। ତ ଭଲ ଭାବରେ ମିକ୍ସ କରିନେଲେ କ'ଣ ହେବ? ଏଥିରେ ଆକ୍ଚୁଆଲି ମସରୁମ୍ରେ ପାଣି ବାହାରେ, ତ ମୁଁ ଟିକେ କ୍ୱାଣ୍ଟିଟିରେ ପାଣି ପକାଇଥିଲି। କ'ଣ ପାଇଁ ମାନେ ମସଲା ଯାକ ଲାଗି ନଯାଉ। କାହିଁ ବୋଲେ ଏଇଟା ନୂଆଟା, ମାନେ ମାଟି ହାଣ୍ଡିଟା ନୂଆଟା। ନହେଲେ ମୋର ପୁରୁଣା ମାଟି ହାଣ୍ଡିରେ ଏମିତି କିଛି ବି ହେବନି। ପେପର ପାଉଡ଼ରଟା ମୁଁ ପକେଇଲି, ଦେଖନ୍ତୁ। ତ ପୁରୁଣାଟା କିଛି ବି ହେବନି, ଏଇଟା ନୂଆଟା ତ ଟିକେ ଡ୍ରାଏ ଡ୍ରାଏ ଲାଗୁଛି ମୋତେ। ସେଥିପାଇଁ ମୁଁ ଟିକେ ମାନେ ତଳକୁ ମସଲା ଲାଗିଗଲେ ଭଲ ଲାଗିବନି ନା, ଜଳିଗଲେ ତରକାରୀଟା ମାନେ ଭଜାଟା। ତ ମୁଁ ଟିକେ ପାଣି ପକେଇ ନେଇଥିଲି। ଅବଭିୟସଲି ମସରୁମ୍ରେ ପାଣି ବାହାରେ। ତ ମୁଁ ଆକୁ ଟିକେ ଫ୍ରାଏ କରି ଘୋଡ଼େଇ ନେବି। ଘୋଡ଼େଇ ନେଇକି ସେ 5 ମିନିଟ୍, 2 ମିନିଟ୍ ୟା 5 ମିନିଟ୍ ଆପଣମାନେ ଘୋଡ଼େଇ ନିଅନ୍ତୁ। ଘୋଡ଼େଇଲା ପରେ ଦେଖନ୍ତୁ, ତାର ମସଲା ଛାଡ଼ିବାରେ ଲାଗିଲା। ତ ସରି ଫ୍ରେଣ୍ଡସ୍, ମଝିରେ କଲ୍ ପଳେଇ ଆସିଥିଲା। ତ ଏବେ ଦେଖନ୍ତୁ, ମସଲା ଛାଡ଼ିବାରେ ଲାଗିଲାଣି, ତ ପାଣି ଅଂଶ ଛାଡ଼ୁଛି। ତ ଏବେ ଭଲ ଭାବରେ ଆକୁ ଫ୍ରାଏ ମାନେ ଘାଣ୍ଟି ନେବା। ତାପରେ ପୁଣି ଆଉ ଥରେ ଆକୁ ଘୋଡ଼େଇ ନେବା। ମାନେ ଏମିତି ଦୁଇଥର ତିନିଥର, ମାନେ ଦୁଇଥର ହିଁ ମୁଁ ଘୋଡ଼େଇଛି। କାହିଁ ମାନେ ମସରୁମ୍ ତ ଜଲ୍ଦି କୁକ୍ ହେଇଯାଏ, ଜଲ୍ଦି ବଏଲ୍ ହେଇଯାଏ। ତ ମୁଁ କମ୍ ସେ କମ୍ ଗୋଟେ 5-10 ମିନିଟ୍, ମାନେ 10 ମିନିଟ୍ ବି ନାହିଁ, 7 ମିନିଟ୍ ଭିତରେ ତରକାରୀ ରେଡ଼ି ହେଇଥିଲା। ତ ଏଇଟା ଆପଣମାନେ ରୁଟିରେ ଖାଇପାରିବେ, ନାହିଁ ମାନେ ଏଇଟାକୁ ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ଖାଇପାରିବେ, ଆପଣ ଯେଉଁଥିରେ ବି ଖାଆନ୍ତୁ, ଆର ଫ୍ଲେଭର ମସ୍ତ ଆସିବ, ମସ୍ତ ଲାଗିବ ବି। ଆସିବ କ'ଣ, ଲାଗିବ ବି। କ'ଣ ପାଇଁ ମାନେ ଆମେ ଏଥିରେ ପକେଇଛେ କଞ୍ଚା ଲଙ୍କା, ଯେଉଁ ଧନିଆ, ସରି, ଧନିଆ ନାଡ଼ ପକେଇଛି, ଆଉ ଯେଉଁ କ'ଣ ତ ଏଥିରେ ମୁଁ ଆଡ଼୍ କରୁଛି ପାନ ମହୁରି, ଧନିଆ ଆଉ ସବୁ କିଛି। ମାନେ ଏଥିରେ ଫ୍ଲେଭର ନା ତାର ସବୁ କିଛି ବହୁତ ଭଲ ଲାଗେ। ତ ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆର। ଫ୍ରେଣ୍ଡସ୍, ମୁଁ ଏବେ ପକେଇ ନେଇଛି ଧନିଆ ପତ୍ର। ତ ହେଇଗଲା ଲାଷ୍ଟ ଟଚ୍ଟା ଏଇଟା। ତ ଆପଣମାନେ ବି ନିଶ୍ଚିତ ବନାନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଆଉ ବହୁ ମାତ୍ରାରେ ଲାଇକ୍ କରିବେ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣ ଏ ରେସିପିଟା ମାନେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଯିଏ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରତି ମୁମେଣ୍ଟରେ ମୁଁ ଯେତେବେଳେ ବି ଭିଡ଼ିଓ ବନାଏ, ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ବନା ହେଇଗଲା ମସରୁମ୍ ପେପର ଡ୍ରାଏ ଫ୍ରାଏ। ତ ଚାଲନ୍ତୁ, ମୋ ଷ୍ଟାଇଲରେ ମୁଁ କରିଛି, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କହିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଆପଣମାନେ ଲାଇକ୍ ନିହାତି ଭାବରେ କରିନିଅନ୍ତୁ। ପ୍ଲିଜ୍ ଦେଖନ୍ତୁ, ମୋ ଭିଡ଼ିଓଟାକୁ ୱାଚ୍ କରନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏ। କିଏ ବି ମାନେ ଲାଇକ୍ସ କରୁନାହାନ୍ତି, ୱାଚ୍ କରୁନାହାନ୍ତି, ପ୍ଲିଜ୍